ଆଜି ହେଉଛି ରଙ୍ଗର ପର୍ବ ହୋଲି। ଗାଁରୁ ସହର, ପୁରରୁ ପଲ୍ଲୀ ଏହି ଗଣପର୍ବ ହୋଲିକୁ ବେଶ୍ ଧୁମଧାମରେ ପାଳନ କରାଯାଏ। କିନ୍ତୁ କରୋନା ମହାମାରୀ ଭିତରେ ଫିକା ପଡ଼ିଛି ରଙ୍ଗର ପର୍ବ ହୋଲି। କରୋନା ମହାମାରୀକୁ ଆଖି ଆଗରେ ରଖି ନିଜ ନିଜର ପରିବାର ସହିତ ପାଳନ କରୁଛନ୍ତି ରଙ୍ଗର ପର୍ବ ହୋଲି। ବିଗତ ବର୍ଷ ହଳଦୀ ଚନ୍ଦନରେ ହୋଲିକୁ ପାଳନ କରିଥିବା ବେଳେ ଚଳିତ ବର୍ଷ ଫଗୁ ଅବିରକୁ ନେଇ ପାଳନ କରିଛନ୍ତି ହୋଲି। ତେବେ ଆସନ୍ତୁ ଦେଖିବା ଢେଙ୍କାନାଳରେ କିଭଳି ରହିଛି ରଙ୍ଗର ପର୍ବ ହୋଲି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଯାହା ମୁଣ୍ଡରେ ନାହିଁ ଗୋଟିଏ ହେଲେ ଚୁଟି, ସ୍ତ୍ରୀ ଆଗରେ ଫିଟେନା ଯାହାର ପାଟି, ରାତିରେ ଭାତ ଛାଡ଼ି ଯିଏ ଖାଆନ୍ତି ରୁଟି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ଶତ୍ରୁଘ୍ନ ମାଟି ଆମ ସହିତ ଅଛନ୍ତି। ଆଜି ହୋଲି ପାଳୁଛନ୍ତି, ତ ଆଜି ପଚାରିବା କେମିତି କ'ଣ ହୋଲି ଅଛି। ଆପଣଙ୍କୁ ସ୍ୱାଗତ କରି ମୋ ଢେଙ୍କାନାଳକୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ।
ହଁ, ମୋ ନାଁ ଶତ୍ରୁଘ୍ନ ମାଟି। ଆଜି ତ ହୋଲି, ଆମର ଏଇ କରୋନା ପାଇଁ ଆମେ ହୋଲି ଖେଳିଲୁ। 2020ଟା ମଧ୍ୟ ଏଇ କରୋନା ଦାଉରେ ମାଡ଼ ଖାଇଗଲା। ରଙ୍ଗର ପର୍ବ ହୋଲିକି ମୁଁ ସ୍ୱାଗତ କରୁଛି। ମୋ ଢେଙ୍କାନାଳକୁ ଧନ୍ୟବାଦ ଦେଉଛି ତାଙ୍କର ଏଇ କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିବାରୁ। ପ୍ରିୟାକୁ କହିଲି, 2020ଟା ବେକାରରେ ପଳେଇଲା। 30 ବର୍ଷ ତଳେ ଗାଲରେ ମୋହର, 30 ବର୍ଷ ତଳେ ଗାଲରେ ମୋହର କିରଙ୍ଗ ମାଖିଲ ପ୍ରିୟେ, ଆଜି ମୁହଁ ଧୋଇ ହୋଇ ଆଜି ବି ପୋଛିଲେ ମୋ ରୁମାଲ ଗୋଲାପି ହୁଏ, ମୋ ରୁମାଲ ଗୋଲାପି ହୁଏ, ମୋ ରୁମାଲ ଗୋଲାପି ହୁଏ। 2020ଟା ତ ବେକାର ଚାଲିଗଲା। 2021ରେ ରଙ୍ଗିଲା କରିବି ତୁମକୁ ରଙ୍ଗ ବୋଳି ଦେଇ, ଯିଏ ଯାହା ପଛେ କହୁ, ଗାଲରେ ତୋହର ଗୁଲାଲ ମାଖିବି, ମୋତେ କରୋନା ପଛକେ ହେଉ, ମୋତେ କରୋନା ପଛକେ ହେଉ, ମୋତେ କରୋନା ପଛକେ ହେଉ।
ତ ଆଜି ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା ହୋଲିରେ?
ଆଜି ଢେଙ୍କାନାଳର ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ରଙ୍ଗ ଖେଳିବାକୁ ଚାହୁଁନି, ଆପଣ ଜୋର ଜବରଦସ୍ତି କାହାକୁ ରଙ୍ଗ କରାନ୍ତୁ ନାହିଁ, କାରଣ କରୋନାର ପୁଣି ରିଟର୍ଣ୍ଣ ଆସିଯାଇଛି। ତେଣୁ ଆମେ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, କାହାକୁ କେହି ଟଚ୍ କରିବା ନାହିଁ। ଯଦି ବି ଯେଉଁମାନେ ଗୋଟେ ଉଦାମତାରେ ହୋଲି ଖେଳୁଛନ୍ତି, ତୁରନ୍ତ ଯାଇ ଧୋଇ ହୋଇ ତାକୁ ସାନିଟାଇଜ୍ କରନ୍ତୁ ନିଜର ବଡ଼ିକୁ ଏବଂ ସୁସ୍ଥ ରୁହନ୍ତୁ, କରୋନାକୁ ଭଗାନ୍ତୁ।
ଆଜ୍ଞା, ଗଣପର୍ବ ରଙ୍ଗର ପର୍ବ ହୋଲି ଆପଣ କେମିତି କ'ଣ ପାଳନ କରୁଛନ୍ତି?
ଜଗତ ଉଦ୍ଧାର ମଞ୍ଚ ତରଫରୁ ଆଜି ଆମେ ସରକାରଙ୍କର କଟକଣାକୁ ମାନିକିରି ହୋଲିକି ପାଳନ କରୁଛୁ। ଢେଙ୍କାନାଳର ପ୍ରସିଦ୍ଧ ବରା ଏବଂ ଢେଙ୍କାନାଳର ହୋଲି ନିଆରା। ଆମେ କୋଭିଡ଼କୁ ଗଲାଥର ଭୟଭୀତ ହେଇକିରି ଆମେ ହଳଦୀ ଚନ୍ଦନରେ ହୋଲି କରିଥିଲୁ। ଚଳିତ ଥର ରଙ୍ଗର ପର୍ବ ହୋଲି ପାଳନ କରିଛୁ ଏବଂ ଉମଙ୍ଗ ଏବଂ ଲୋକଙ୍କ ଭିତରେ ଭାଇଚାରା ଢେଙ୍କାନାଳର ହେଉଛି ମୁଖ୍ୟ। ତେଣୁକରି ଢେଙ୍କାନାଳବାସୀଙ୍କୁ ନେଇକରି ଆମେ ଯେଉଁ ହୋଲି କରିଥିଲୁ, ଏଥର ନିଆରା ହୋଲି, ଅଳ୍ପ ଲୋକ, ସୀମିତ ଜାଗା, ସର୍ବସାଧାରଣଙ୍କ ପ୍ଲେସ୍ରେ କରାଯାଇନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଇଛି। ବିଶ୍ୱ ମହାମାରୀ କରୋନାକୁ ପରାସ୍ତ କରିବା ପାଇଁ ହୋଲି ପର୍ବରେ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଯେଉଁ ମହାନ ବାଣୀ, ଏ ସମସ୍ତଙ୍କ ସହିତ ପ୍ରେମ କର, ତାହା ହିଁ ପାଳନ ହେଇଛି ଏବଂ ଘରେ ମଧ୍ୟ ପିଲା ଛୁଆ ହୋଲି ପାଳନ କରୁଛନ୍ତି। ସମସ୍ତଙ୍କୁ ହୋଲି ମୁବାରକ, ହାପି ହୋଲି।
ନିଶ୍ଚିତ ଭାବରେ ଆଜିର ଏ ଗୋଟେ ଖୁସିର ମାହୋଲ ହୋଲି ପର୍ବ। ଏ ଆମ ହିନ୍ଦୁ ଧର୍ମର ଗୋଟେ ପରମ୍ପରା। ଏ ପରମ୍ପରା ଅନେକ ବର୍ଷରୁ ଆମମାନେ ତାକୁ ପାଳନ କରିଆସୁଛୁ, ଆମ ପୂର୍ବପୁରୁଷମାନେ ପାଳନ କରୁଥିଲେ। କିନ୍ତୁ ଚଳିତ ବର୍ଷ କରୋନାର କଟକଣା ଏବଂ କୋଭିଡ଼-19ର ଯେଉଁ ନୀତି ନିୟମ ରଖାଯାଇଛି ସରକାରଙ୍କ ତରଫରୁ, ତାକୁ ମାନିବାକୁ ପଡ଼ୁଛି। ତେଣୁ କଟକଣା ଭିତରେ ପରମ୍ପରା ବି ବଜାୟ ରଖାହେଉଛି। କୌଣସି ରଙ୍ଗ ଯଦିଓ ଟାଉନରେ, ଢେଙ୍କାନାଳ ସହରରେ ପିଲାମାନେ ବାହାରେ ଖେଳୁନାହାନ୍ତି, ଘର ଭିତରେ ପ୍ରାୟ ଖେଳୁଛନ୍ତି, କିନ୍ତୁ ବାହାରେ ଅବିରର ସେଇ ପ୍ରମାଣ ଯେ ଆମେ ଶାନ୍ତିରେ କେମିତି ରହିବୁ, ଏ ଗୋଟେ ଶାନ୍ତିର ପ୍ରତୀକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଢେଙ୍କାନାଳ ସହରରେ ଏକଦମ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ଶାନ୍ତିରେ ଅତି ମାହୋଲ ଯେଉଁଠି ସୃଷ୍ଟି ହେଇଛି, ଯେଉଁଟାକି ଅତି ଶାନ୍ତି ଶୃଙ୍ଖଳା, ଢେଙ୍କାନାଳ ସହରରେ ଲୋକମାନେ ତାକୁ ପାଳନ କରୁଛନ୍ତି, ହୋଲିର ମଜା ନେଉଛନ୍ତି। ଏ ଗୋଟେ ଭାଇଚାରାର ପର୍ବ, ତାକୁ ଆମେ ସମସ୍ତେ ହୃଦୟଙ୍ଗମ ବି କରୁଛୁ।
ମୋ ନାଁ ପ୍ରତୀକ୍ଷା କର।
ତ ଆଜି କେମିତି କ'ଣ ହୋଲି ପାଳିଛନ୍ତି ରଙ୍ଗର ପର୍ବ?
ଆଜି ବହୁତ ଭଲସେ ହୋଲି ଖେଳା ହେଇଛି। ହୋଲି ହେଉଛି ରଙ୍ଗର ହିଁ ତ୍ୟୋହାର, ତ ରଙ୍ଗରେ ହିଁ ଖେଳିବା ଉଚିତ। ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଖେଳିବା ଉଚିତ। ବହୁତ ଭଲସେ ହୋଲି ଖେଳିବା ଉଚିତ ଆଣ୍ଡ ମୁଁ ସମସ୍ତଙ୍କୁ ଆଶା କରୁଛି କି ସେମାନେ ବି ବହୁତ ଭଲସେ ହୋଲି ଖେଳିଥିବେ।
ପବିତ୍ର ହୋଲି ଅବସରରେ ସର୍ବପ୍ରଥମେ ମୁଁ ମୋ ଢେଙ୍କାନାଳକୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। କାରଣ ଢେଙ୍କାନାଳରେ ସହରବାସୀ ସମସ୍ତେ, ମୁଁ ମଧ୍ୟ ନିଜେ ଆଜି ବୁଲି ବୁଲି ନିଜ ସାଙ୍ଗସାଥି, ବନ୍ଧୁ ପରିଜନ, ଯଦିଓ ଆମେ ବାହାରେ ଖେଳୁନୁ, ନିଜ ପରିବାର ନିଜ ସାଙ୍ଗସାଥି ମଧ୍ୟରେ ଯେଉଁ ଆଜି ହୋଲି ଖେଳୁଛୁ, ଆମେ ଆଜି ନିଜେ ଖେଳୁଥିଲେ ମଧ୍ୟ ଆପଣମାନେ ହୋଲି ନ ଖେଳି ଆଜି ସମସ୍ତଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଯେଉଁଭଳି ଭାବରେ ଆପଣଙ୍କର ମୋ ଢେଙ୍କାନାଳ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ସର୍ବପ୍ରଥମେ ମୁଁ ଆପଣଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ଆଉ ପବିତ୍ର ହୋଲି ଅବସରରେ ମୁଁ ସମସ୍ତ ଢେଙ୍କାନାଳ ସହରବାସୀ, ସମସ୍ତ ଢେଙ୍କାନାଳ ଜନସାଧାରଣଙ୍କୁ ପବିତ୍ର ହୋଲି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଆଜି କୋଭିଡ଼ କଟକଣା ସତ୍ତ୍ୱେ ଆଜି ହୋଲି ନିହାତି ଭାବରେ ଏକ ଫିକା ପଡ଼ିଯାଇଛି, କାରଣ ଯେଉଁ ଦୀର୍ଘ ଦିନ ବର୍ଷ ବର୍ଷ ଧରି ଯେଉଁଭଳି ଭାବରେ ହୋଲି ହୁଏ, ଆଜି ସେଇଭଳି ହୋଲି ଦେଖିବାକୁ ମିଳୁନି। ହୋଲିରେ ଯେଉଁଭଳି ଭାବରେ ଜନସମାଗମ ହୁଏ, ଯେଉଁଭଳି ଭାବରେ ଲୋକ ହୁଅନ୍ତି, ଯେଉଁଭଳି ଭାବରେ ଶୋଭାଯାତ୍ରା ହୁଏ, ଆଜି ସେଇଭଳି ହୁଏନି, ହେଉନି, କିନ୍ତୁ ବହୁତ କମିଯାଇଛି। କିନ୍ତୁ ଏହା ବି ସତ୍ୟ, ଏହା କମିବା ଦ୍ୱାରା ବି କିଛି ବି ଭଲ ହେଇଛି, କାରଣ ଏ ହୋଲି ଦ୍ୱାରା ମାନେ ଯେଉଁ ଲୋକ ସମାଜରେ ବହୁତ ଗୋଟେ ଭଲ କାମ କରେ, ନିଜ ଯେଉଁ ନିଜ ପରିବାର, ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ମଧ୍ୟରେ ଖେଳିବା ଭିତରେ କିଛି ଖୁସି ଅନୁଭବ କରନ୍ତି। ଏପରି ମଧ୍ୟ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ନିଶା ଖାଇକିରି ମାର୍କେଟରେ ବୁଲନ୍ତି, ତାଙ୍କୁ ମଧ୍ୟ କଟକଣା ପାଇଁ ଆମର ଢେଙ୍କାନାଳ ପୋଲିସ ପ୍ରଶାସନ ତାଙ୍କର ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆପଣମାନେ ମଧ୍ୟ ପ୍ରତ୍ୟେକ ଛକମାନଙ୍କରେ, ପ୍ରତ୍ୟେକ ସ୍ଥାନମାନଙ୍କରେ ବୁଲିକି ଏ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ବା ଏ ଯେଉଁ ନ୍ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ଧନ୍ୟ। ତ ଢେଙ୍କାନାଳରେ ଆଜି ବିଶେଷ କରି ସହରବାସୀ କୋଭିଡ଼ ନିୟମକୁ ମାନି, କୋଭିଡ଼ କଟକଣାକୁ ମାନି ବହୁତ ସୁଚାରୁ ରୂପେ ଯେଉଁଭଳି ଭାବରେ ଏ ହୋଲି ଉତ୍ସବଟି ପାଳନ କରିଛନ୍ତି, ତେଣୁ ସେଥିପାଇଁ ଢେଙ୍କାନାଳ ସହରବାସୀଙ୍କୁ ତଥା ମୋ ଢେଙ୍କାନାଳକୁ ତଥା ସମସ୍ତ ସାମ୍ବାଦିକ ବନ୍ଧୁ, ଏପରିକି ଢେଙ୍କାନାଳରେ ସମସ୍ତ ଜିଲ୍ଲା ପ୍ରଶାସନକୁ, ପୋଲିସ ବାହିନୀକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ରାଉତ। ଆପଣ ସମସ୍ତେ ମୋତେ ନିଶ୍ଚିନ୍ତ ମୋ ହାଣ୍ଡିଶାଳରେ ଦେଖିଥିବେ ଆଗରୁ। ଆଜି ହୋଲି ଆପଣ ସମସ୍ତେ ଜାଣିଛନ୍ତି, ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେମିତିକି ଗଭର୍ଣ୍ଣମେଣ୍ଟ କହିଛି ଆମେ ବାହାରକୁ ନ ଯାଇ ଘରେ ପରିବାର ସହିତ ପାଳନ କରିବା, ଆମେ ଠିକ୍ ସେମିତି ମୁଁ ଆଉ ମୋ ପରିବାର ସବୁ ଏଇଠି ଆମେ ନିଜେ ଘରେ ରହି ନିରାପଦ ରହି ହୋଲି ପାଳନ କରୁଛୁ। ଆପଣମାନେ ବି ସମସ୍ତେ ସେମିତି ପାଳନ କରନ୍ତୁ ଆଉ ହୋଲିକୁ ଏନ୍ଜୟ କରନ୍ତୁ।
ମୋ ନାଁ ସଂଗ୍ରାମ ବିଶ୍ୱାଳ। ଆଜି ବହୁତ ବଡ଼ ପର୍ବ, ଭାରତବର୍ଷର ଏଇଟା ହେଉଛି ଶ୍ରେଷ୍ଠ ପର୍ବ, କଲରଫୁଲ୍ ପର୍ବ, ଯେଉଁଟାକି ଆମେ ସମସ୍ତେ ବାହାରେ ପାଳନ କରିବା କଥା, ଧୁମଧାମରେ ପାଳନ କରିବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆଜିକାଲି ଯେଉଁ କରୋନାର ପୁଣି ସେକେଣ୍ଡ ଟାଇମ୍ କରୋନା ଯେଉଁ ମାଡ଼ି ଆସୁଛି, ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରି ଆମେ ଘରେ ନିଜ ନିଜର ଫ୍ୟାମିଲି ପିଲାଙ୍କ ସହିତ, ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କ ସହିତ ଆମର ଏଇ ଯେଉଁ କ୍ରାଇଟେରିଆ ଭିତରେ ଅଛନ୍ତି ପଡ଼ିଶା, ସାହି ପଡ଼ିଶା, ଜଷ୍ଟ ଏତିକି ଭିତରେ ଆମେ ସୀମିତ ଲୋକଙ୍କୁ ନେଇକି ଆମେ ଏଇଟା ପାଳନ କରୁଛୁ। ଆପଣମାନେ ବି ସେମିତି ପାଳନ କରିବା ଦରକାର ଆଉ ଗାଇଡ଼ଲାଇନ୍କୁ ମାନିବା ଦରକାର।